ସତରେ କ'ଣ ଘଟିଥିଲା ଏପରି ଅଘଟଣ? କାହିଁକି ରକ୍ତ ଛିଟା ପଡ଼ିଥିବା କଥା ଲୁଚାଇଲେ ସେବାୟତ? ସତରେ କ'ଣ ଘୋଟି ଆସିବ ମହାବିପଦ? ଏହା ବିଶ୍ୱାସ ନା ଅନ୍ଧବିଶ୍ୱାସ? ପୁରୀ ମନ୍ଦିରରେ ସତରେ କ'ଣ ଘଟିଥିଲା ଏପରି ଅଘଟଣ, ଯାହାକୁ ଜାଣିଶୁଣି ଲୁଚାଇ ରଖିଥିଲେ ସେବାୟତ? ଫଳରେ ମହାପ୍ରଭୁ ବଳଭଦ୍ରଙ୍କ ସହ ଘଟିଗଲା ଏତେ ବଡ଼ ଅଘଟଣ। କୁହାଯାଉଥିବା କଥା ସତ ନା ଏହା ପଛରେ ରହିଛି ଅନ୍ଧବିଶ୍ୱାସ? ଏମିତି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କାରଣ ମହାପ୍ରଭୁଙ୍କର ଜଣେ ଭକ୍ତ ଏମିତି କିଛି କଥା କହିଦେଇଛନ୍ତି, ଯାହାକୁ ନେଇ ଏବେ ସେବାୟତମାନଙ୍କ ଉପରେ ଆଙ୍ଗୁଳି ଉଠିବା ଆରମ୍ଭ ହୋଇଯାଇଛି। ପ୍ରକୃତରେ ଘଟଣାଟି ଥିଲା ମଙ୍ଗଳବାର ଦିନ ସନ୍ଧ୍ୟାର। ମାଉସୀମା ମନ୍ଦିରକୁ ତିନି ଠାକୁର ପହଣ୍ଡି ବିଜେ କରିବା ସମୟରେ ବଡ଼ ଭାଇ ବଳଭଦ୍ରଙ୍କୁ ତଳେ ପକାଇ ଦେଇଥିଲେ ସେବାୟତ ଏବଂ ବଡ଼ ଠାକୁର ମଧ୍ୟ ମୁହଁ ମାଡ଼ି ସେବାୟତଙ୍କ ଉପରେ ପଡ଼ିଲେ। ଫଳରେ 8 ଜଣ ସେବାୟତ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଲେ। ହେଲେ ଏତେ ବଡ଼ ଅଘଟଣ କିପରି ଘଟିଲା, ତାର ଉତ୍ତର ଖୋଜୁ ଖୋଜୁ ସାମ୍ନାକୁ ଆସିଲା ଜଣେ ମହିଳା ଭକ୍ତଙ୍କ ଚାଞ୍ଚଲ୍ୟକର ବୟାନ। ସେ ଦେଖିଛନ୍ତି, ମହାପ୍ରଭୁଙ୍କ ଜଣେ ସେବାୟତଙ୍କର ଆଙ୍ଗୁଠି ଛିଡ଼ିଯାଇ ରକ୍ତ ବାହାରୁଥିଲା ଏବଂ ଜଣେ ପୋଲିସ କର୍ମଚାରୀ ତାଙ୍କ ଗୋଡ଼ରେ ବ୍ୟାଣ୍ଡେଜ୍ ମଧ୍ୟ ଲଗାଇଲେ। ସେ ଭାବୁଥିଲେ ରକ୍ତ ଛିଟା ପଡ଼ିଲାଣି, କିଛି ନା କିଛି ଅଘଟଣ ଘଟିବ। ଆଉ ଦେଖୁ ଦେଖୁ ବଳଭଦ୍ର ରଥ ଉପରୁ ପହଣ୍ଡି ବେଳେ ଖସି ପଡ଼ିଲେ।
ମାଳିକାରେ ଲେଖା ହେଇଛି, ଯେଉଁଦିନ ଚାରି ଦ୍ୱାର ଖୋଲିବ, ତାପରେ ଗହଣା ଗାଣ୍ଠି ଯେଉଁ ପ୍ରଭୁଙ୍କର ଗଣତି ହେଇଯିବ, ସେଇଦିନ ସେଇ ଗହଣା ଗଣ୍ଠିରୁ ହିଁ ଅନର୍ଥ ସୃଷ୍ଟି ହେବ। ପଣ୍ଡାମାନଙ୍କୁ ବହୁତ ବିପଦର ସମସ୍ୟା କରିବାକୁ ପଡ଼ିବ। ଏତେ ବିପଦ ଆସିବ ଯାହାଦ୍ୱାରା କି ଏମିତି ହେଇ ହେଇକା ପ୍ରଭୁ ବୋଧେ ଛତିଆ ଯିବେ କି କ'ଣ ହେବ ତା ଠିକ୍ ନାହିଁ। କାହିଁକିନା ମାଳିକା କେବେ ମିଛ ହେଉନି ଅଚ୍ୟୁତାନନ୍ଦଙ୍କର। ମୋତେ ଲାଗିଲା ଏଇଠି ଜଣେ ପ୍ରଥମେ ଯେଉଁ ପଣ୍ଡା ଆସିଲେ, ତାଙ୍କର ଗୋଟେ ଘଡ଼ ଖଣ୍ଡିଆ ହେଇଗଲା। କାଣି ଏଇଠି ଖଣ୍ଡିଆ ପରେ ପୋଲିସ ସାର୍ ଜଣେ ବେଣ୍ଡିସି ବେଣ୍ଡିସି ଆଙ୍କଠୁ ମାଗିକି ନେଇକି ଇଏ କଲେ। କହିଲେ ଏଠି ବୋଧେ ରକ୍ତ ଛିଟା ପଡ଼ିଲା, କ'ଣ ଗୋଟେ ବୋଧେ ବିପଦ ହେବ। ବିଶ୍ୱାସ ହେଉନି, ଜଗନ୍ନାଥଙ୍କ କସମ ଖାଇକି ମୁଁ କହୁଛି, ମିଛ କହୁନି। ସାଙ୍ଗେ ସାଙ୍ଗେ ଯେତେବେଳେ ତାକୁ ଗୋଡ଼ ଖଣ୍ଡିଆ ହେଲା, ମୁଁ କହିଲି ଏଠି ବୋଧେ ରକ୍ତ ଛିଟା ପଡ଼ିଲା, କ'ଣ ଗୋଟେ ଅସୁବିଧା ହେଇଯିବ। ତାପରେ ଅଧ ମହାପ୍ରଭୁ ସେଇଠି ରହିଲେ। ରହିବା ପରେ ଅଧଘଣ୍ଟେ ଖଣ୍ଡେ ଯାଇନି, ଏ ତ ସଡନ୍ କି ଜଗନ୍ନାଥ ମାନେ ବଳରାମ ଆସିକି ତଳେ ପଡ଼ିଲେ, ମୋତେ ମୋ ଆଖି ବନ୍ଦ ହେଇଗଲା।
ତେବେ ସତରେ କ'ଣ ଏମିତି କିଛି ଅନର୍ଥ ଘଟିଥିଲା? ଯଦି ବି ଏପରି କିଛି ଘଟଣା ଘଟିଥିଲା, ତାହେଲେ ସେବାୟତ ଜଣକ ଜାଣିଶୁଣି କାହିଁକି ରଥଯାତ୍ରା ଭଳି ପବିତ୍ର ପର୍ବରେ ମହାପ୍ରଭୁଙ୍କ ଚତୁଃପାର୍ଶ୍ୱକୁ ଅପବିତ୍ର କଲେ? ସେ ତ ଜଣେ ପଣ୍ଡା, ତାଙ୍କୁ ତ ବଡ଼ ଠାକୁରଙ୍କ ରୀତିନୀତି ବେଶ ଭଲ ଭାବରେ ଜଣାଥିବ। ତାହେଲେ ସେ କାହିଁକି ଏ କଥାକୁ ଲୁଚାଇଲେ, ଯାହା ଫଳରେ ଏତେ ବଡ଼ ଅନର୍ଥ ଘଟିଗଲା? ଏଠି ଆହୁରି ମଧ୍ୟ ଏକ ପ୍ରଶ୍ନ ଉଠୁଛି, ବାସ୍ତବରେ ଏମିତି କ'ଣ ଘଟେ ନା ଏହା କେବଳ ଲୋକଙ୍କ ମନରେ ରହି ଆସିଥିବା ଅନ୍ଧବିଶ୍ୱାସ? ସତରେ କ'ଣ ଆଗକୁ ଆସୁଥିବା ବିପଦର ଏହା ସଂକେତ? ଏମିତି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ତେବେ ଦେଖାଯାଉ ଆଗକୁ କି ଅଘଟଣ ଘଟୁଛି, ଆଉ ଯଦି ସତରେ ଜଣେ ସେବାୟତ ଏପରି ଭୁଲ କରିଥିବା ନେଇ ପ୍ରମାଣିତ ହୁଏ, ତାଙ୍କୁ କି ପ୍ରକାର ଦଣ୍ଡ ମିଳୁଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।